ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ପଦ୍ମଶ୍ରୀ ପ୍ରଫେସର ଡକ୍ଟର କୃଷ୍ଣମୋହନ ପାଠୀଙ୍କ ଲିଙ୍ଗରାଜ ନଗରସ୍ଥିତ ବାସଭବନରେ ଓଷ୍ଟିଓପରୋସିସ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଅସ୍ଥି ସ୍ୱାସ୍ଥ୍ୟର ପରୀକ୍ଷା ଓ ଡାକ୍ତରୀ ପରାମର୍ଶ ଉପଲବ୍ଧ କରାଯାଇଥିଲା। ଓଷ୍ଟିଓପରୋସିସ୍ ଏକ ଅସ୍ଥି ଦୁର୍ବଳ ରୋଗ, ଯାହା ସୁଷମ ଓ ପୁଷ୍ଟିକର ଖାଦ୍ୟର ଅଭାବରେ ତଥା ସୂର୍ଯ୍ୟ କିରଣର ଓ କ୍ୟାଲସିୟମର ଅଭାବରେ ହୋଇଥାଏ। ସାଧାରଣତଃ 30 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଏହି ଅସ୍ଥି ଦୌର୍ବଲ୍ୟତା ରୋଗରେ ପୀଡ଼ିତ ହୋଇଥାନ୍ତି। ସର୍ଭେରୁ ଜଣାପଡ଼ିଛି ଯେ ଭାରତରେ ପ୍ରତି 7 ଜଣ ପୁରୁଷଙ୍କ ମଧ୍ୟରୁ ଜଣେ ଏବଂ ପ୍ରତି 3 ଜଣ ମହିଳାଙ୍କ ମଧ୍ୟରୁ ଜଣେ ଏଥିରେ ପୀଡ଼ିତ ହୋଇଥାନ୍ତି। ମୁଖ୍ୟତଃ ମହିଳାମାନେ ପୁରୁଷଙ୍କ ତୁଳନାରେ ଏହି ଅସ୍ଥି ଦୌର୍ବଲ୍ୟ ରୋଗର ଅଧିକ ଶିକାର ହୋଇଥାନ୍ତି। ଭାରତରେ ଏହି ରୋଗର ପ୍ରାଦୁର୍ଭାବ ଅନ୍ୟ ଦେଶମାନଙ୍କ ଅପେକ୍ଷା ଅଧିକ। ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ତାଙ୍କ ପତ୍ନୀ ଡକ୍ଟର ଆରତୀଙ୍କ ସହ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ବ୍ରହ୍ମପୁର ଓ ଅନ୍ୟାନ୍ୟ ଅଞ୍ଚଳର ଅନେକ ବ୍ୟକ୍ତି ତାଙ୍କ ପରିବାରର ସଦସ୍ୟଙ୍କ ସହ ଏହି ଶିବିରରେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ଏବଂ ଡକ୍ଟର ପାଠୀଙ୍କଠାରୁ ଡାକ୍ତରୀ ପରାମର୍ଶ ନେଇଥିଲେ। ଶ୍ରୀ ସୁରେଶ କୁମାର ପାଠୀ, ଅବସରପ୍ରାପ୍ତ ଡକ୍ଟର ବିପ୍ରଚରଣ ପାଣିଗ୍ରାହୀ, ପୀତବାସ ରଥ, ଆଇନଜୀବୀ ବିଜୟ ଚନ୍ଦ୍ର ମିଶ୍ର, ଶ୍ରୀ ସୁରେଶ କୁମାର ପାଠୀ, ଅବସରପ୍ରାପ୍ତ ଡକ୍ଟର ବିପ୍ରଚରଣ ପାଣିଗ୍ରାହୀ, ପୀତବାସ ରଥ, ଆଇନଜୀବୀ ବିଜୟ ଚନ୍ଦ୍ର ମିଶ୍ର, ଆଇନଜୀବୀ ରମେଶ ଚନ୍ଦ୍ର ପାଣିଗ୍ରାହୀ, ଶ୍ରୀ ଏ ରାଜା ରାଓ, କୃଷ୍ଣଚନ୍ଦ୍ର ସାହୁ ଓ ଅନ୍ୟମାନେ ଏହି ସ୍ୱାସ୍ଥ୍ୟ ଶିବିରକୁ ପରିଚାଳନା କରି ଏହାକୁ ସଫଳ କରାଇଥିଲେ। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।